F G H I J K L.
ଟିକେ ଖାଇଦେ ଟିକେ।
वरना ये सारा प्लान चौपट हो जाएगा।
ନା, ଥରେ, ଏ ଥରେ, ଥରେ, ଏ ଥରେ ଖାଇଦେ। ଏଇଟା।
बढ़िया है सरप्राइज पार्टी देने वाले।
दे।
इस सरप्राइज को मैं सरप्राइज रहने दूं तो ना अभी इन लड्डुओं की पोल खोल।
क्या मेरे स्कूल में सरप्राइज पार्टी और मुझे खबर तक नहीं उसके बारे में? कि बबलू और उसके दोस्त नीले क्रिस के लिए। मैं आज तक वो दिन नहीं भूला। मेरा 10वां जन्मदिन था। मैं तैयार होकर अपने दोस्तों के पर कोई नहीं आया। मेरी पार्टी में कोई नहीं आया।
है तो मैं मानूंगी कि वो बहुत होशियार है और सबसे चालाक चोर है। तुम्हारी माँ तो सच में बहुत स्मार्ट है। तुम्हें क्या हुआ है सोनू को? मुझे तो
ତ ଆମ ଘରକୁ ବି ରାଜୁ ଆସିଛି ଆଉ ଆସି ସାଙ୍ଗରେ ମିଠା ଆଣିକି ଆସିଛି। ତାକୁ କିଏ ତାକୁ କହିଲା ବେଳେ ମିଠା କେମିତି ତାକୁ ଆଣିକି ଆସିଛି। ଆଉ ତ ହାଇ, ସମସ୍ତଙ୍କୁ ନମସ୍କାର। ଆଜି ଭିଡ଼ିଓ କିଛି କରିନି, ଥଣ୍ଡା ହେଇଯାଇଛି। ରହ ବାବୁ, ଚାଲ ଚାଲ, ଶୋଇବୁ ଚାଲ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆସି ବର୍ତ୍ତମାନ ଟାଇମ୍ 1 ହେଇସାରିଲାଣି। ଆଉ ଦେଖନ୍ତୁ, ଆମ ଘରକୁ ଭାଇ ପଳେଇ ଆସିଛି। ରାଜୁ ଭାଇ ଆସିକି ଶୋଇ ଶୋଇ ଖାଇକି ଶୋଇପଡ଼ିଲାଣି। ଉଦୁ ଉଦିଆ ଖରା ବେଳଟାରେ ପଳେଇ ଆସିଛି। କେବଳ ଶୋଇବା ପାଇଁ ହିଁ ସେ କେବଳ ଆସିଛି। କେବଳ ଶୋଇବା ପାଇଁ ରଜରେ ବୁଲିବା ପାଇଁ ଆସିଛି। କିନ୍ତୁ ଆମ ଗାଁ ତ କିଛି ବି ହଉନି, ମାମୁଁ ଘର ଗାଁରେ ହିଁ ଡ୍ରାମା ହୁଏ। ସେ ହବ ଯଦି ଆଜି ଯିବ ହରି ଡ୍ରାମା ଦେଖିବା ପାଇଁ, ତା ଖୁସି। ଆଉ ଏଇଠି ମୁଁ ଗୁଗୁ ଶୋଇଛି। ତ ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ଆଉ ସକାଳୁ ସକାଳୁ ସାର୍ ବି ବାହାରିକି ପଳେଇଛନ୍ତି ସୋନପୁର, ଯେଉଁଟାକି ଭିଡ଼ିଓ କରିନି। ମାନେ ମୁଁ ଗାଧୋଇବା ସମୟରେ ହିଁ ସେ ପଳେଇଛନ୍ତି, କହିଦେଇକି ପଳେଇଲେ। ଯିବାର ହିଁ ନଥିଲା, ସେମିତି କିଛି କାମରେ ହିଁ ସେ ଏମିତି ପଳେଇଲେ। ଆଉ ଯିଏ ଗୋଟେ ଘରକୁ ଆସିଲେ ହିଁ ଭଲ ଲାଗେ, ଖୁସି ଲାଗେ। ତ ଦେଖନ୍ତୁ, ଗୁଗୁ ପୁରା ବହୁତ ଖୁସି ଅଛି ମାମୁଁକୁ ପାଇକି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ ଦିଅନ୍ତୁ, ଯେଉଁଟାକି ଏଥର ଡେଲି ଡେଲି ଭିଡ଼ିଓ ହିଁ ପଡ଼ିବ। ଆଉ
ପଡ଼ିବ, ଫାଙ୍କା ଅଛି, ପଡ଼ିବ।
ଆଉ ଦେଖନ୍ତୁ, ଆମର ଭାଇ ବି ଚ୍ୟାନେଲ୍ ଗୋଟେ ଖୋଲି ପକେଇଛନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଲା ରାଜ କ'ଣ?
ରାଜେଶ ବାବୁ।
ରାଜେଶ ବାବୁ କିଚେନ୍ ଢାବା।
ଚିକେନ।
କିଚେନ୍ ଢାବା। ତ ସେ ଯାହା ହଉ, ସିଏ ବି ଗୋଟେ ଚ୍ୟାନେଲ୍ ଖୋଲି ଦେଇଛି। ତା ଚ୍ୟାନେଲ୍ ନାଁ ହେଲା ରାଜେଶ ବାବୁ ନା? ରାଜେଶ ବାବୁ। ତ ତାକୁ ବି ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ତା ଆଇଡିକୁ ଯାଇକି। ଆଉ ମୋର ତ ଆଇଡି କି ଆପଣମାନେ ଯାଉନାହାନ୍ତି, କାହିଁକିନା ମୋର ସେଇଟା ଭୁଲ, କାହିଁକିନା ମୁଁ ହିଁ କଷ୍ଟ କରୁନି। ବିନା କଷ୍ଟରେ କିଛି ମିଳିବ ନାହିଁ। ତ ସେ ଯାହା ହଉ, ଆମର ଗୋଟେ ଏନ୍ଜୟ ବି ହେଉଛି। ଗୋଟେ ଭିଡ଼ିଓ ବନେଇକି ଆମେ ଖୁସି, କେଉଁମାନେ ଖୁସିରେ ହିଁ କରନ୍ତି, ଆମେ ବି ଖୁସିରେ ବି କିଛି ଭିଡ଼ିଓ କରୁଛୁ। ତ ଯାଉଛୁ ଆମେ ସବୁ, ସେମାନେ ସବୁ ଖାଇଦେଲେ, ସବୁ ଶୋଇ, ତାକୁ ପୁଅକୁ ଶୋଇଦେବି। ଭୋକ ନାହିଁ, କାହିଁକିନା ସକାଳେ ପିଠାକୁ ଚାହା ଖାଇଦେଇଛୁ, ଆଉ ଭୋକ ନାହିଁ। ଏବେ ଖାଇବୁ, 4ଟା ବେଳକୁ ଖାଇବା, କାହିଁକିନା ରଜ ପାରନ୍ତି ସନ୍ଧ୍ୟାବେଳକୁ, କିନ୍ତୁ ଆମେ ଗୋଟେ ଟାଇମ୍ ହିଁ ରଜ ପାରିଦେବୁ, କାହିଁକିନା ଦିନ ବେଳେ ଏବେ ଯାହା ଖାଇଥିଲୁ 11ଟା ବେଳକୁ ପିଠା, ଆଉ ଜାଗା ନାହିଁ ଖାଇବା ପାଇଁ। ତ ଏକାଳେ ହିଁ ଗୋଟେ ଟାଇମ୍ରେ ଭାତ ଖାଇଦେବୁ, ଆଉ ରାତିରେ ତ ହିଁ ଖାଇବାରେ ହିଁ ନାହିଁ, ମାନେ ଭାତ ଖାଇବାର ନାହିଁ। ତ ଚାଲନ୍ତୁ, ଘରେ ବି କେହି ନାହାନ୍ତି, ବାପା ବି ଭୁବନେଶ୍ୱର ପଳେଇଲେଣି। ଆମେ ତିନି ଜଣ ଏଠି ଅଛୁ। କୋଉ ସେପଟେ କ'ଣ କରୁଛନ୍ତି?
ନେଇକି ଭୁବନେଶ୍ୱର।
ସ୍କୁଟି ନେଇଗଲେ।
କୋଉଥିରେ ଗଲେ?
ଏ ବାବୁ, ବନ୍ଦ କରେ, ଖରାପ ହେଇଯିବ। ତ ଚାଲନ୍ତୁ, ଆଗ ପୁଅକୁ ଶୁଆଇଦେବା। ତ ଚାଲନ୍ତୁ, ଗରମ ଲାଗିଲା, ଲୁଗାଟାକେ ଚେଞ୍ଜ କରିଦେବା। ଏସି ଲାଗିକି ବି ଥଣ୍ଡା ଲାଗୁନି, ଜାମ୍ ଅଛି, ମୋ ମଳି ହେଇଯାଇଛି ବୋଧେ। ଏଇ ବନ୍ଦ କରେ, ଚାଲ।
ଯେତେବେଳେ ବାହାରକୁ ଯାଉଛି।
ଭିଡ଼ିଓଟା ଅନଲା ତୋର ଖାଇବା ସରିଯାଉଛି। ଗୁଗୁର ଅଛି ଖାଇବାଟା ଖାଲି। ମାମୁଁ ଘର ଅଛି ଖାଇବାଟା ଖାଲି ଟିକେ ମ୍ୟାଗି। ବାବୁ, ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ କହୁନି? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ସେ ନୁହଁ କି କିଏ? କୋଉ ଅଜା ଇଏ? କୋଉ ଅଜା?
ଖାଲି କିରି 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 ଫୋନ।
ହ୍ୟାଲୋ।
ଖାଇବା ଖାଇବା।
ହ୍ୟାଲୋ।
ତ ଏବେ ରାଜୁ ମାମୁଙ୍କ ସାଙ୍ଗରେ ଯିବ ଭାରି, କାହିଁକିନା ତାଙ୍କ ଗାଁରେ ଯାତ୍ରା ହେଉଛି, ସେଥିପାଇଁ ସେ ତାଙ୍କ ମାମୁଙ୍କ ସାଙ୍ଗରେ ଯିବ। ପୁଣି କାଲି ଜଲ୍ଦି ହିଁ ପଳେଇ ଆସିବ। ଏବେ ସମସ୍ତେ ବାହାରିକି ଯାଉଛନ୍ତି ହେରି।
ମୁଢ଼ିଟା ଥୋଇଦିଅ, ମୁଢ଼ିଟା ଥୋଇଦିଅ।
ମୁଢ଼ି ଥାଉ, କାଲି ଆସିବ ତ।
ନାଇଁ, ଏଇଟା କର ହେଇନି ସାର।
ହଁ, ଯାହାର ମୁଁ କାଲି ଯିବିନି କି ମୁଁ ନେଇଯିବି, ମୁଁ ତ ଯିବି ନା।
ତାଙ୍କର ସେ ଅସୁବିଧା। ସେ ଯାଇଥିଲା କଣ କହିଲ, ତାକୁ ଏଇ ଦହରା ଯୋଗୁ ଇଏ ମଣିଷ ବେଶୀ ହଉଛି। ହଁ, ଇଏ ଯାଇଥିଲା କପାସିଆ, ବାକି କାଲି ନେଇକି ଯାଇଥିଲା ସିଏ ଆଇଲା। ମୁଁ
ସରି କହିଦେ, ସରି ସରି କହିଦଉନୁ। ହେଇଠି ବା, ହେଇଠି ବା। ଆରେ ହେଇଠି କଣ, ହେଇଠି ହେଇଠି। ସରି କହିଦେ, ସରି କହିଦେ।
ନାକରେ ଥରେ, ଏ ଦାନ୍ତରେ।
ଯିବୁ ତାଙ୍କ ଘରେ, ଯାଉନୁ।
ନେଇଗଲେ ତ ହୁଅନ୍ତା।
ଯାହାରି ଗଲେ ରାତିରେ ଘରେ।